ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଉ ଏଇଟା ମୁଇଁ ବାଦାମ ନେଇଛେ 250 ଗ୍ରାମ। ଆଉ ଏଇଟାକେ ମୁଇଁ ଭାଜି ନେମି ଟିକେ ଭଲସେ, ପୁରା ଗରମ ହେବା ଆଉ ଭାଜି ନେମି। ଆଉ କେନ୍ତା କେନ୍ତା ଅଛନ୍ କମେଣ୍ଟ କରି କରି ବତାବେ। ଏନକେ ଭଲସେ ନାଇଁ ବାଛଲେ ଇନର୍ ପୁରା ଛାଲି ନାଇଁ ବାହାରେ, ଟିକେ ଭଲସେ ଭାଜି ନେମି ଏଇଟାକେ ମୁଇଁ। ଆଉ ଏବେ ମୋରଟା ଭାଜି ହେଇଯାଇଛେ ଦେଖୁନ୍। ଏନ୍ତା କରି ଆପଣମାନେ ଭାଜବେ। ମୁଇଁ ଗୋଟେ ଥାଲି ନେ କାଢ଼ି ନେଇଛି ଏଟାକେ। ଆଉ ଏଇଟା ମୁଇଁ ଚକୋଲେଟ୍ ଫ୍ଲେଭରର ବିସ୍କିଟ୍ ଆଣିଛେ, କ୍ରିମ୍ ବିସ୍କିଟ୍ ଏଇଟା। ଆଉ ସେ ବାଦାମକେ ମୁଇଁ ଥଣ୍ଡା ହେବା ଲାଗି ଦେଇଛେ। ଏଇଟା 2 ପ୍ୟାକେଟ୍ ବିସ୍କିଟ୍। ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ମୁଇଁ ଏଇଟାକେ ଭାଙ୍ଗି ଭାଙ୍ଗି ଦଉଛେ ବିସ୍କିଟ୍କେ। ସବୁକେ ଏନ୍ତା କରି ଭାଙ୍ଗି ଭାଙ୍ଗି କରି ପକେଇଦେମି କପ୍ ଭିତରେ। ଆଉ ଏଇନା ମୁଇଁ ଗୋଟେ ଚାମଚ ଚିନି ନେଇଛେ। ବିସ୍କିଟ୍ରେ ବି କ୍ରିମ୍ ବିସ୍କିଟ୍ ତ ଚିନି ଅଛି, ମିଠା ଲାଗୁଛେ ବୋଲେ କମ୍ ଦେଇଛେ ମୁଇଁ ଚିନିଟା। ଆଉ ଏଇଟା ଫ୍ରିଜରେ ଥିଲା ଗୁରସ୍ ଟିକେ ଗରମ କରି ନେଇଛେ ମୁଇଁ। ଆଉ ଇଆଡ଼େ ମୁଇଁ ବେଶୀ କରି ଆଣିଲେ ସେ ବିସ୍କିଟ୍ କାଢ଼ି ନଉଛେ। ଆଉ ଟିକେ କ୍ରିମ୍ ବିସ୍କିଟ୍ ତଳ ଟିକେ ଲାଗି ଯାଇଥିଲା ଯେ ମୁଇଁ ଭଲସେ ସେଟା କାଢ଼ୁଥିଲି ସଫା କରି। ଆଉ ମୋର୍ ଗୁରସ୍ ପୁରା ଗରମ ହେଇଯାଇଥିଲା, ଟିକେ ମୁଇଁ ଥଣ୍ଡା କରବାର୍ ଲାଗି ରଖିନେଲି। ଆଉ ଏଇନା ଟିକେ ନ ଗୁରସ୍ ଲାଗ୍ସି। ମୁଇଁ କେତେ ଅଧା କପ୍ ଗୁରସ୍ ନେଇଥିଲି, ଆଉ ଟିକେ ଗୋଟେ ଚାମଚ ଏତିକି ଦେଇକରି ଏଟାକେ ଚଟକି ନଉଛେ। ପୁରା ସଫ୍ଟ କରି ଚଟକି ଦେମି ଏଇଟାକେ ମୁଇଁ। ଯେନ୍ ବିସ୍କୁଟ୍କେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସେଟା। ଆଉ ମୋର୍ ହାତ ଟିକେ ଲଟକୁଥିଲା ବୋଲେ ମୁଇଁ ଘି ଟିକେ ହାତେ ଲଟକେ ଲଗେଇ କରି ଚଟକିଲି ବେଲେ ଆଉ ନାଇଁ ଲଟକିଲା। ଆପଣମାନେ ଚାହିଁଲେ ଲଗେଇ ପାରବେ, ନାଇଁ ବି ଲଗାଲେ ହେବ। ଘି ନାଇଁ ଥିଲେ ତେଲ ଲଗାଇଲେ ବି କିଛି ନାଇଁ ହେବ। ଆର୍ ଏବେ ମୁଇଁ ପୁରା ଚଟକି ନେଇଛେ, ଦେଖୁନ୍ ଏନ୍ତା ହେବା ଦରକାର। ଆପଣମାନେ ବି ଏନ୍ତା ହିଁ କରି ଚଟକିବେ, ପୁରା ସଫ୍ଟ। ଆମର ଗୁରସ୍ ଏତ୍କି ବଚି ଯାଇଛେ, ମୁଇଁ ଟିକେ ନ ଗୁରସ୍ ଦେଇଛେ, ଟିକେ ଗୁରସ୍ ନେଇ ଏଇଟା ହେଇଯାଇଛେ। ଆଉ ଏଇଟା ଗୋଟେ ଗିନାନେ ମୁଇଁ ରଖିନେମି, ଗୋଟେ ପ୍ଲେଟ୍କେ ଢାଙ୍କି କରି ରଖିନେମି। ଆଉ ସେ ବାଦାମକେ ମୁଇଁ ପୁରା ଗୋଟେ ଶୁଖା କପଡ଼ା ନେ ପୁରା ରନ୍ଧି ଦେଇକରି ଛିଲି ନେଇଛେ, ସେନର୍ ଛାଲି ମାନକେ ସଫା ହେଇଯାଇଛି। ଗୋଟେ ଗୋଟେ ଅଛେ, ଏନ୍ତା ନାଇଁ ଯେ ନାଇନ, କେନ୍ତା ହେଲା ଯେ ପୁରା ଭଲସେ ନାଇଁ ଗଲା। ଆଉ ଏଇଟା ପୁରା ଗ୍ରାଇଣ୍ଡିଙ୍ଗ କରି ଆନିଛେ, ଦେଖୁନ୍ ପ୍ଲେନ୍ ହେଇଛି। ଗୋଟେ ବଲ୍ ମୁଇଁ ରଖି ନେଇଛେ ଏଇଟା। ଆଉ ଏନେ ମିଲ୍କ ପାଉଡ଼ର ମୁଇଁ ଦଉଛେ। 6 ଚାମଚ ଦେଇଥିଲି ମୁଇଁ ମିଲ୍କ ପାଉଡ଼ର। ଆଉ ଏଇଟା ପୁରା ମିଶାଇ ନେମି। ଆଉ ପୁରା ମୋଟା ମିଶି ଯାଇଛେ। ଆଉ ଏଇନା ମୁଇଁ ଚିନି ନେଇଛେ ଏଇନା ଗୋଟେ କପ୍, ଆଉ ସେ କପ୍ ନେ ଟିକେ ଅଧାରୁ ଟିକେ ଅଧିକ ମୁଇଁ ପାଣି ନେଇଛେ। ଓହନେ ଚିନି ଟିକେ ଲଟକିଥିଲା ଯେ ମୁଇଁ ଚିନିକେ କାଢ଼ବାର୍ ଲାଗି ପାଣି ଟିକେ ଦେଲି।
ଆଉ ଏଟାକେ ପୁରା ଚିନି ମେଲ୍ଟ ହେବା ତକ୍ ମୁଇଁ ଏଟାକେ ଘାଟି ନଉଥିମି। ମୋର୍ ଚିନି ପୁରା ମେଲ୍ଟ ହେଇଯାଇଛେ ଦେଖୁନ୍। ହଁ, ଦେଖୁନ୍, ଏନ୍ତା ଚିପଚିପା ଟିକେ ହେବାର ଦରକାର। ମୁଇଁ ହେନ୍ତା ହିଁ କରିଛେ, ଆପଣମାନେ ବି ଏନ୍ତା କରିବେ। ପୁରା ତାର ନାଇଁ ହେବା, ଖାଲି ଟିକେ ଚିପ୍ ଚିପ୍ କରୁଥିବେ ହାତେ ହେନ୍ତା। ଯେନ୍ ରଖିଥିଲି ମିଶେଇ କରି, ଯେନ୍ ବାଦାମ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଟାକେ ମୁଇଁ ଟିକେ ଟିକେ କରିଦେଇ ନେମି ଆଉ ଘାଟୁଥିମି। ଆଉ ଟିକେ ଥିଲା, ଆଉ ଟିକେ ଦେଲି, ଆଉ ଟିକେ ଭଲସେ ଏକା ସାଙ୍ଗେ ଦେଲେ ଢେଣା ଢେଣା ହେଇଯାଇସି। ଆଉ ଏଟାକେ ପୁରା ଭଲସେ ମିଶେଇ ନେମି, ଯେନ୍ତା ଏଇଟା ପୁରା କରେଇକି ଛାଡ଼ିଦେବା ହେନ୍ତା। ଆଉ ଏଇଟା ପୁରା ଭଲସେ ସିଝବା, ନାଇଁ ସିଝିଲେ ଭଲ ନାଇଁ ହୁଏ। ଆଉ ଏବେ ପୁରା ହେଇଯାଇଛି ଦେଖୁନ୍। ଆଉ ଇଆଡ଼େ ମୁଇଁ ଗୋଟେ ଥାଲିନେ ଘି ଟିକେ ନେଇକରି ବ୍ରସ୍ନେ ପୁରା ଭଲସେ ଲଗେଇ ନଉଛେଁ। ସବୁଆଡ଼େ ମୁଇଁ ଲଗେଇନେମି ଯେନ୍ତା। ଆଉ ଏନ୍ତା ହେବା ହିଁ ଦରକାର, ଏନ୍ତା କରିବେ ଆପଣମାନେ ବି। ଆଉ ମୁଇଁ ସେଟାକେ କାଢ଼ି ଆନମି, ଆଉ ଗୋଟେ ଥାଲିରେ ସବୁକେ କାଢ଼ି ନେମି। ଆଉ ଏଟାକେ ପୁରା ଥାଲି ସାଇଡ଼୍କେ ପୁରା ଫେଲେଇ ଆନମି, ଚାରିଆଡ଼େ ପୁରା ଭଲସେ ପୁରା ସମାନ କରି। ଏଟା ଗରମ ଅଛି ଯେ ମୁଇଁ ହାତେ ନାଇଁ କରି ଚାମଚରେ କରୁଛେଁ। ଆଉ ଏଇଟା ଗୋଟେ ସାଇଜ୍ କଲେ ପୁରା ଗୋଟେ ଥାଲି ତ ନାଇଁ ହେଲା ଭଲସେ ଯେ ଅଧା କରି ନେଇଛେ। ଆଉ ଯେନ୍ ଚକୋଲେଟ୍କେ ମୁଇଁ ଡୋ ବନେଇ ରଖିଥିଲି, ସେଟା ବି ଉପରେ ଦେଇ ନଉଛେ। ସେଟା ତାର ଉପରେ ଦେଇକରି ମୁଇଁ ଟିକେ ଟିକେ କରି ଫେଲେଇ ଦେମି ସେଟାକେ। ଆଉ ଏବେ ମୋରଟା ପୁରା ଫେଲେଇ ଯାଇଛେ ଦେଖୁନ୍। ଆପଣମାନେ ଚାହିଁଲେ ଏନ୍ତା ବେଲନାରେ ବି ପୁରା ଏନ୍ତା କରି ପ୍ଲେନ୍ କରିପାରିବେ, ମୁଇଁ ହେନ୍ତା କରିଛେ। ଆଉ ଏନ୍ତା କରି ମୁଇଁ ଥଣ୍ଡା ହେବାକେ ଦେମି। ଥଣ୍ଡା ହେଲା ବାଦ ମୁଇଁ ଫ୍ରିଜ୍ନେ 2 ଘଣ୍ଟା ଲାଗି ରଖି ନେଇଥିଲି। ଆଉ ଏବେ ମୁଇଁ ଫ୍ରିଜ୍ ନୁ କାଢ଼ୁଛେଁ, ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଏଟାକେ ମୁଇଁ କାଟି ନେମି। ଦେଖୁନ୍, ଆଉ ମୁଇଁ ଏଇଟା କାଟି ନେଇଛେ ଆର୍ ଉପରେ ପିସ୍ତା ବାଦାମ ଟିକେ ଟିକେ ଦେଇ ନେଇଛେ ସଜାବାର୍ ଲାଗି। ଏଟା ରାକ୍ଷୀ ସ୍ପେଶାଲ ମିଠା, ଆପଣମାନେ ଘରେ ବନେଇ ଦେଖୁନ୍, ବହୁତ ଇଜି ନେ ବନସି ଆଉ ବହୁତ କମ୍ ଜିନିଷ ନେ ହିଁ ବନସି। ଆପଣମାନେ ଥରେ ଘରେ ଟ୍ରାଏ କରିବେ ଆଉ ଭଲ ଲାଗ୍ବା ବୋଲି ମୁଇଁ ଆଶା କରୁଛେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ କେନ୍ତା କେନ୍ତା ଅଛନ୍ କମେଣ୍ଟ କରି କରି ବତାବେ। ଆଉ ଆଜି ଦିନ ହଉଛେ 2 ତାରିଖ ରବିବାର, ଏବେ 7 ବାଜଲାନ। ଆଉ ମୋର୍ ବାଦାମ ବରଫି ତ ଆପଣମାନେ ଦେଖିଲେ, କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ଆଉ ଆଶା କରୁଛେଁ ଭଲ ଲାଗିଥିବ ଆପଣମାନଙ୍କୁ।
ଆଉ ମୁଇଁ ଏବେ 4 ବଜା, 4-5 ବଜା ଆଡ଼େ ମିଠା ବନେଇଲି। ଆଉ ମୋର୍ କାମ ଧାମ ସାରିକରି ମୁଇଁ ଏବେ ଫ୍ରେଶ୍ ହେଇଗଲି, ହେଥିର୍ଲାଗି ଆପଣମାନଙ୍କୁ ଅଲଗା ଡ୍ରେସ୍ ଦିଖୁଥିବା। ଆଉ ଟିକେ କଥା ଲାଗ୍ସି ବୋଲିକରି ଭାବିଲି ତ। ଆଉ ଆଡ଼ଭାନ୍ସରେ ଆପଣମାନଙ୍କୁ ହ୍ୟାପି ରକ୍ଷାବନ୍ଧନ। ଯେହେତୁ ମିଠା ବନେଇଛେ ତ ଆପଣମାନଙ୍କୁ କହୁଛେ। ଆଉ ରାକ୍ଷୀ ଦିନ କାଲି ବି ମୁଇଁ ଆପଣମାନଙ୍କୁ ଜଣାମି। ଆଉ ତ ଆଜିର ଭିଡ଼ିଓ ଏତ୍କି ଥିଲା, ଦେଖା ଆମେ ନେକ୍ସଟ ଭିଡ଼ିଓରେ। ରହୁଛେ, ଜୁହାର, ବାଏ ବାଏ।